ଜାରି ରହିବ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ଚାଲିଛି ଏ ପ୍ରତିବାଦ। ଆଜି ବି ଗଡୁନି ବସ୍ କି ଟ୍ରକ୍, ଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଲୋଚନାରୁ ବାହାରିନି କୌଣସି ନିଷ୍କର୍ଷ। ଗତକାଲି ପରିବହନ ମନ୍ତ୍ରୀ, ପରିବହନ କମିଶନର ଓ ସଚିବଙ୍କ ସହିତ 4 ଘଣ୍ଟାର ବୈଠକ ବସିଥିଲା। ତେବେ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା। ଡ୍ରାଇଭର ସଂଘ ସହ ବୈଠକ ପରେ ପରିବହନ ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଡ୍ରାଇଭର ସଂଘ ସଦସ୍ୟଙ୍କ ସହ ସେମାନଙ୍କ ଦାବି ନେଇ ଆଲୋଚନା ହୋଇଛି। ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ବିଭିନ୍ନ ଶିଳ୍ପରେ ଡ୍ରାଇଭରଙ୍କୁ ନିଯୁକ୍ତି ଏବଂ ରାଜ୍ୟ ରାଜପଥରେ ରେଷ୍ଟ ରୁମ୍ ଆଦି ନିର୍ମାଣ କରିବା ଦିଗରେ ଆଲୋଚନା ହୋଇଛି। ଅନ୍ୟପଟେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଆମ ସହିତ ସମୀର ଯୋଡ଼ି ହୋଇଛନ୍ତି, ସମ୍ବଲପୁର ବ୍ୟୁରୋ ହେଡ୍ ଅଛନ୍ତି ସମୀର ଷଡ଼ଙ୍ଗୀ। ସମୀର, ଡ୍ରାଇଭର ଆନ୍ଦୋଳନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଗତକାଲି ଆମେ ଦେଖିଥିଲେ ଆନ୍ଦୋଳନ ହେଇଥିଲା ଏବଂ ଆଲୋଚନା ହୋଇଥିଲା ମନ୍ତ୍ରୀଙ୍କ ସହିତ, କିନ୍ତୁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିନି। ଆଜି ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। କେମିତି ଦେଖୁଛନ୍ତି ଏହାର ପ୍ରଭାବ ସମ୍ବଲପୁରରେ?
ଶକ୍ତି, ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଲେ, କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ପୁଣି ଓହ୍ଲେଇଛନ୍ତି। ଏବଂ ଏହାରି ଭିତରେ ଆମେ ଦେଖୁଛେ ସମ୍ବଲପୁରର ଶହ ଶହ ଡ୍ରାଇଭର ଏଭଳି ଭାବରେ ବର୍ତ୍ତମାନ ସରକାର ବିରୋଧୀ ନାରାବାଜି ଦେଉଛନ୍ତି। ଏବଂ ଯେତେବେଳେ ଯେଉଁ ସରକାର କହିଥିଲେ, ମୋହନ ମାଝୀ ଖୋଦ୍ ମଧ୍ୟ କହିଥିଲେ ଯେ ଆମେ ଡ୍ରାଇଭରମାନଙ୍କ ସାଙ୍ଗରେ ଅଛୁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କୌଣସି ଯେଉଁ 7 ଦଫା ଦାବି ନେଇ ଆନ୍ଦୋଳନକୁ ବର୍ତ୍ତମାନ ସମୟରେ ପୁଣି ଓହ୍ଲେଇଛନ୍ତି। ଏବଂ ଏହାରି ଭିତରେ ମୋହନ ସରକାରଙ୍କୁ ସମସ୍ତେ ଦାୟୀ କରୁଛନ୍ତି। ଟିକେ କଥା ହେବା, ପ୍ରତିକ୍ରିୟା ନେବା, କାରଣ ଦୀର୍ଘ ଦିନର ସମସ୍ୟା ଯେତେବେଳେ ବିଜେପି ସରକାର କଲା ଏବଂ ଡ୍ରାଇଭରଙ୍କର ଗୋଟେ ବଡ଼ ଭୋଟ ଭାଗିଦାର ଥିଲା, ତାପରେ ମଧ୍ୟ ଏଭଳି ଆପଣ ଦେଖନ୍ତୁ କିଭଳି ଭାବରେ ଶହ ଶହ ଡ୍ରାଇଭର ଏବଂ ଏଇ ଯେଉଁ ସଂଘ, ଟିକେ କଥା ହେବା ଏହାରି ଭିତରେ, କାରଣ ସେମାନଙ୍କର ଗୋଟେ ଦାବି ଥିଲା ଏବଂ ମୋହନ ମାଝୀ ଖୋଦ୍ କହିଥିଲେ ଯେ ଆମେ ଡ୍ରାଇଭରମାନଙ୍କ ସାଙ୍ଗରେ ଅଛୁ, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ସରକାର ଠକି ଦେଇଛି। ଆଜ୍ଞା, ସରକାର କାଁ ଠକିଲେ ବୋଲି ଆପଣମାନେ ଭାବୁଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ହେଲା ଜୟନାରାୟଣ ମାନସ, ସମ୍ବଲପୁର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ମାନେ ତ ଯେନ୍ଟା ଦେଖୁନ୍, ହେଇ ମୋହନ ସରକାର ଯେନ୍ଟାକି ସେ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍, ତ ଇ ମୋହନ ସରକାର ଦିନ ଥିଲା ଯେତେବେଳେ MLA ଥିଲେ, ସେତେବେଳେ ଆମର ଇ ଡ୍ରାଇଭର ସମାଜ ଲାଗି ଯେତେବେଳେ ପୂର୍ବ ସରକାରଙ୍କ ବିରୋଧରେ କହିଥିଲେ, ଲେକିନ୍ ଏଛେନ୍ ସେ ଜିନିଷ ମାନେ ଭୁଲି ଯାଉଛନ୍। ଯେନ୍ଟା ଡ୍ରାଇଭର ଦୁଃଖ ଲାଗି ସେ ନିଜେ ନା ଆୱାଜ ଉଠେଇଥିଲେ, ଲେକିନ୍ ଏଛେନ୍ ସେ ଜିନିଷଟା ଆମେ ଭୁଲି ଯାଉଛନ୍। ଯେନ୍ଟାକି ଆମର ଲୋଅର ପିଏମ୍ଜିରେ ବି ଆନ୍ଦୋଳନରେ ଧାରଣା ଦେଇଥିଲୁ, ସେନ ବି ଆମକୁ କିଛିଟା ଲିଖିତ ମାନେ ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍। ସେଥିଲାଗି ବୋଝି ଆଜି ଆମେ ମାନେ 30ଟା ଜିଲ୍ଲା, 314ଟା ବ୍ଲକରେ, ହର ଜିଲ୍ଲା ହର ବ୍ଲକରେ ଆଜି ଆନ୍ଦୋଳନକେ ଓହ୍ଲେଇଛନ୍।
ଗତକାଲି କଥା ହେଇଥିଲେ ମନ୍ତ୍ରୀ ସାଙ୍ଗରେ, କାଣା କହିଲେ ସାର୍?
ଦେଖୁନ୍, ଗତକାଲି ତ ଆମର ମାନେ ମନ୍ତ୍ରୀ ମହୋଦୟ ତ ଡକରା ହେଇଥିଲା ଆସେମ୍ବଲିନୁ, ଯେନ୍ଟାକି 30 ଜିଲ୍ଲାର ଭାଇମାନେ ଯାଇଥିଲେ ସେ ଜାଗାକେ। ଆଉ ସେନୁ ଯାହା କିଛି ବି ଆଲୋଚନା ହେଲା ତ ନିହାତି ସ୍ୱାଗତଯୋଗ୍ୟ ଆଲୋଚନା ହେଲା। ଲେକିନ୍ ଦେଖୁନ୍, ଖାଲି ଆମକୁ ଲଲିପପ୍ ଦେଖ ବୋଲେ କଥାରେ କହିଦେଲେ ନାଇଁ ହୁଏ, ସେଟା ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ କିରି ଆମେ ଆନ୍ଦୋଳନ ଓହରମୁ।
ଡ୍ରାଇଭର ହିସାବରେ କେତେ ମୁସ୍କିଲ ହେଉଛି ଆପଣମାନଙ୍କୁ?
ବହୁତ ମୁସ୍କିଲ ହେଉଛି ଆଜ୍ଞା। ଆପଣମାନେ ତ ଦେଖୁଛନ୍, ଆମେ ରାତ ଦିନ ପରିବାର ଛାଡ଼ିକରି ଗୋଟେ ବ୍ରିଜ୍ ତଲେ ବର୍ଷା ଥଣ୍ଡା ଖରା ସବୁରେ ଆମେ ଇନ ଅଛୁ।
ବର୍ଷା
ଡ୍ରାଇଭର ଜୀବନ ଲାଗି ଯେମିତି ହେଲେ ଆମେ ଲିଖିତ ହିସାବରେ ଦେବେ ଆମେ ଉଠମୁ, ନାଇଁ ତ ତାର ପର୍ଯ୍ୟନ୍ତ ଆମେ ଚାଲିଯିବା।
କାଣା କହିବେ ଆଜ୍ଞା, ଜଣେ ଡ୍ରାଇଭର, ଜଣେ ସିନିୟର ଡ୍ରାଇଭର, କେତେ ଆଜ୍ଞା ମୁସ୍କିଲ ହେଉଛି?
ମୁଁ ଭାଇ କିଛି ନାଇଁ କହିପାରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଭାଇ, ଆମର ଡ୍ରାଇଭର ଜିନିଷ ଏମିତି ଅଛି ଯେ ଆମର ଖାଇବାର, ପିଇବାର, ଶୋଇବାର ସବୁ ଜିନିଷ ଅସୁବିଧା ହେଉଛି ଭାଇ। ଏ ଆମର ଯେଉଁଟା ମାଙ୍ଗ ଅଛି ସେଇଟା ଲିଖିତ ଆକାରରେ ଦେଇଦେଉନ୍, ଆମେ ମଧ୍ୟ ହରତାଳ ଯେଉଁଟା ଷ୍ଟ୍ରାଇକ୍ କରୁଛୁ ଆମେ ହଟେଇ ଦେବୁ, କିଛି ଅସୁବିଧା ଭାଇ।
ଶକ୍ତି, ଆପଣ ଶୁଣୁଥିଲେ ଶହ ଶହ ଡ୍ରାଇଭର ଆଜି ରାଜରାସ୍ତାରେ ଏବଂ ଯେତେବେଳେ ଏମର୍ଜେନ୍ସି ସେବା ହେଉ, ଲୋକମାନଙ୍କର ସେବା ହେଉ, ସବୁବେଳେ ଲୋକମାନଙ୍କ ସାଙ୍ଗରେ ଥାଆନ୍ତି। କିନ୍ତୁ ଆଜି ସେଇ ଡ୍ରାଇଭର ସଂଘ ଯେତେବେଳେ ରାଜରାସ୍ତାରେ ଏବଂ ବିଶେଷ କରି ଆମେ ସମ୍ବଲପୁର ଦେଖୁଛୁ, ସମ୍ବଲପୁରରେ ମଧ୍ୟ ସମସ୍ତ ବସ୍ କଥା କୁହନ୍ତୁ, ଗାଡ଼ି ମଟର କଥା କୁହନ୍ତୁ, ସବୁବେଳେ ବର୍ତ୍ତମାନ ସମୟରେ ଏବଂ ବିଶେଷ କରି ଯେଉଁ ଏମାନେ ଯେଉଁ କାମ କରନ୍ତି, ଏମର୍ଜେନ୍ସି କାମ କରନ୍ତି, କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଇ ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତ ଏମର୍ଜେନ୍ସି କାମ ମଧ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ୟାରି ଭିତରେ ଆମେ ଯାହା ଦେଖାଉଥିଲୁ ମଧ୍ୟ ପୁରା ଏଇ ଯେଉଁ ଅଞ୍ଚଳରେ ସମ୍ବଲପୁର ସହରର ବିଶେଷ କରି ସିନ୍ଦୁରପଟ ଛକ ହଉ, ସେପଟେ ଆପଣ ସମ୍ବଲପୁର, ଦେବଗଡ଼, ଏଇ ଯେଉଁ କେତେ ଦାଦା ମୁସ୍କିଲ ହେଉଛି?
ବହୁତ ମୁସ୍କିଲ ହଉଛେ ସାର୍। ଆମର ଏନେ ଯେନ୍ ଦାବି ଗୁଡ଼ାକ ଯେନ୍ ସରକାରମାନଙ୍କୁ ଆମେ ଆବେଦନ କରିଛୁଁ, ସେ ଜିନିଷ ଲାଗି ବୋଲିକିରି ନାଇଁ ଶୁଣବାର୍ ଲାଗି ବୋଲିକିରି ଆମକୁ ମାନଙ୍କୁ ବହୁତ ଅସୁବିଧା ହଉଛେ।
ବହୁତ
ରୋଡ଼ ଘାଟରେ ବି ଯେନ୍ ତାର୍ ମାନେ ଲୋକ ପବ୍ଲିକ ଯେନ୍ଟାକି ହଇରାଣ କରୁଛନ୍, ସେଥିର୍ ଲାଗି ବି ଆମକୁ ଲାଗି ବହୁତ ଅସୁବିଧା ହଉଛେ।
ଶକ୍ତି, ଆପଣ ଶୁଣୁଥିଲେ, 7 ଦଫା ଦାବି ରହିଛି ଡ୍ରାଇଭର ମାନଙ୍କର ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ।
ନିହାତି ଭାବରେ ଦାବି ରଖିଛନ୍ତି ସେମାନେ, ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ତାଙ୍କ ଆନ୍ଦୋଳନ କଥା ସରକାରଙ୍କ କାନରେ ପଡୁଛି କି ନାହିଁ, ୟାର ସମାଧାନ ବାହାରୁଛି କି ନାହିଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।